ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେବା ପରେ ରଥ ନିର୍ମାଣର ଶୁଭ ଅନୁକୂଳ ହୋଇଥିଲା। ଆଜି ଶ୍ରୀନହର ସମ୍ମୁଖ ରଥଖଳାରେ ଯାହାକି କରତିଆ ସେବକଙ୍କ ଦ୍ୱାରା ତୁମ୍ବ କଟା କାର୍ଯ୍ୟ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ଦେଖିପାରୁଥିବେ, କରତିଆ ସେବକଙ୍କ ଦ୍ୱାରା ତୁମ୍ବ କଟା କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁକରି ଆଜି ରଥର ପ୍ରଥମ ଦିନ। ବିସ୍ତୃତ ଭାବେ ଆଲୋଚନା କରିବା। ହଁ, ଆଜ୍ଞା, ଚାହୁଁ ଚାହୁଁକା ଗୋଟେ ବର୍ଷ ଚାଲିଗଲା, ପୁଣି ଆରମ୍ଭ ହେଇଗଲା। ମହାପ୍ରଭୁଙ୍କର କାଲି ଆଜ୍ଞାମାଳ ବିଜୟ ପରେ ପରେ ଆଜିଠୁ ଆରମ୍ଭ ହେଲା। କଣ ରହିଛି ବିଧିବଦ୍ଧ ଭାବେ କିଭଳି ଆରମ୍ଭ ହେଲା?
ଆଜ୍ଞା, ପୁଣି କାଲିଠୁ ଆଜ୍ଞା ପାଇଛୁ, ଆଜ୍ଞା ସେବା ପାଇଛୁ ଆଉ କାମ ପାଇକା ଭାରି ତତ୍ପର। ଆଉ ବର୍ତ୍ତମାନ ପୁଣି ଆମେ ଚେଷ୍ଟାରେ ଅଛୁ। ସକାଳୁ ବହୁତ ପରିଶ୍ରମ କରିକି ଚେଷ୍ଟା ଆରମ୍ଭ କରିଛୁ ପ୍ରଭୁଙ୍କ ଦୟାରୁ। ଆଉ ଗୋଟେ ରଥର ତୁମ୍ବ ପ୍ରାୟ ହେଇଯିବା ଅବସ୍ଥାରେ ତାଳଧ୍ୱଜ ରଥ ପାଇଁ। ଆଉ ଯେହେତୁ ଆମର ତିନି ବାଡ଼ ସେବା, ତିନି ରଥ ପାଇକା ତିନୋଟି ତୁମ୍ଭ ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ କରିଛୁ। ଆଉ କିଛି ସମୟ ଭିତରେ ତିନୋଟି ତୁମ୍ଭ ପ୍ରାୟତଃ ହେଇଯାଇପାରେ, ଯାହାଫଳରେ କି ମହାରଣାକୁ ଆମେ ତୁମ୍ଭ ଦେଲେ ମହାରଣା ମାନେ ଗୁଲେଇ ବା ତାର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେବ।
ଏଇ କାର୍ଯ୍ୟ କିଭଳି ଭାବରେ ପୂଜା ଅର୍ଚ୍ଚନା କରି ଆପଣ କେତେ କରତି ସେବକଙ୍କ ଦ୍ୱାରା ହେଇଛନ୍ତି? କାହିଁକିନା ସବୁଠୁ ବଡ ବଡ କରତ ଆସିଛି।
ଆଜ୍ଞା, 5 ଫୁଟ ନମ୍ବର କରତ ଆମ ପାଖରେ ଥାଏ। ତାକୁ ଦାଢ଼ ମୁନ ପର୍ଯ୍ୟାୟକ୍ରମ କରି ପୁଣି ପର୍ଯ୍ୟାୟକ୍ରମ ଯେତେବେଳେ ପୁଣି ଦାଢ଼ ମୁନ ଭରିବ, ପୁଣି କରିବାକୁ ପଡ଼େ। ଏଭଳି କରି ଆମେ ପର୍ଯ୍ୟାୟକ୍ରମ କାମ ହବ ହାତରେ ଆଜ୍ଞା, କରତରେ ଆମେ ହାତରେ ଭିଡ଼ୁ। ଆଉ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତି ଆସିଛି, ଯେଉଁଥିରେ କି ଆମେ ହାତରେ ହିଁ କାମ କରିକି ଆମର ସମୟ ଗୁଡ଼ିକୁ ସେଇ ସମୟରେ ସେବା କରିଛୁ। ଆଉ ପ୍ରଭୁଙ୍କ ଦୟା ହେଇଛି, ଆମେ ସବୁବେଳେ ସେ କାମ କରିପାରିଛୁ। ମୁଁ କାମ କରିବା ପ୍ରାୟତଃ 19 ବର୍ଷ ହେଲାଣି। ଆଉ ଯାହା ବି ହଉ, ପ୍ରାୟତଃ ଆମେ ଯେତିକି ଦାୟିତ୍ୱ ଅଛି ଆମେ କରିପାରିଛୁ ବୋଲି ମୁଁ ଭାବୁଛି।
ସାଧାରଣ ଲୋକ ଏ ସେବା ପାଇପାରନ୍ତିନି। କାଲି ତିନି ଖଣ୍ଡ ରଥର କାଠ କାର୍ଯ୍ୟ ନିର୍ମାଣ ହେଇଛି, ଆଜି ପୁଣି ଆରମ୍ଭ ହେଲା।
ଆଜ୍ଞା, ରଥ କାଠ ଟିକେ ନାକୁ ସମସ୍ତେ ଛୁଇଁବା ପାଇକା ବି ଭାରି ବ୍ୟଗ୍ର, ଭାରି ବ୍ୟସ୍ତ। ଆଉ ଯାହା ବି ହଉ, ଆମେ ପ୍ରଭୁଙ୍କ ପାଖରେ ରହିପାରୁଛୁ, ଯାଇପାରୁଛୁ ରଥ ସାଙ୍ଗରେ, ଆମର ଭାରି ଭାଗ୍ୟ ଆମେ ନିଜେ ମନେ କରୁ।
ନିଶ୍ଚିତ ଭାବେ ଗୋଟେ ଯାହାକି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେବା ପରେ ରଥ ନିର୍ମାଣ କାର୍ଯ୍ୟ ଯାହାକି ଶୁଭ ଅନୁକୂଳ ହେଇଥିଲା, ଯାହାକି କରତି ସେବକ ମାନେ ତୁମ୍ବ କଟା କାର୍ଯ୍ୟ ଚାଲିଛି ବିସ୍ତୃତ ଭାବେ। ଆଜ୍ଞା, ଚାହୁଁ ଚାହୁଁକା ପାଖେଇ ଆସିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଗଲା। ମନରେ କେତେ ଖୁସି?
ଜୟ ଜଗନ୍ନାଥ। ଆମେ ତ ସେଇ ବିଗତ ବର୍ଷ କେମିତି ସମାପନ କରୁଥିଲୁ, ଏ ବର୍ଷ ଭଲରେ କେମିତି ସମାପନ ହବ ମହାପ୍ରଭୁଙ୍କର। ଆଉ କାଲି ଶାଢ଼ୀ ବନ୍ଧା ପରେ ଆଜି ଆମେ ଆସିଛୁ। ତୁମ୍ବ କାଟିକି ଦେଲେ ଆମକୁ କର୍ତ୍ତୀମାନେ। ସେଥିରେ କୁଆଁର କରାଯାଇଛି। ଆଗ ତୁମ୍ବ ଅନୁକୂଳ କରାଯିବ, ହଣା ବାରିସି ହଣା କାମ କରାଯିବ। ତାପରେ ସେଟା ଗୋଲ ହେଲା ପରେ, ସାତଟା ଖଣ୍ଡ ଗୋଲ ହେଲା ପରେ ତୁମ୍ବ ସୂତା ମରା ହେବ, ବିନ୍ଧ ସୂତା ମରା ହେବ। ବିନ୍ଧ ସୂତା ମରା 16 ଯୋଡ଼ା ବିନ୍ଧ ହେବ। ତାପରେ ଏଇ ସବୁ କାମ ଚାଲିବ ଏମିତି ଆଗକୁ ଆଗକୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବିଧିବଦ୍ଧ ଭାବେ ଯାହାକି ଆଠଗଳାରେ ଆରମ୍ଭ ହୋଇଛି କରତି ସେବକଙ୍କ ଦ୍ୱାରା ତୁମ୍ବ କଟା କାର୍ଯ୍ୟ। ପୁରୀ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।